ଏ ଭିଡ଼ିଓରେ ମୋର କିଛିଟା ପ୍ରଶ୍ନ ବିଜୁ ଜନତା ଦଳ ବା ଓଡ଼ିଶାର ବିରୋଧୀ ଦଳର ନେତାମାନଙ୍କ ପାଇଁ। କେତେ ଠିକ୍, କେତେ ଭୁଲ ମୁଁ ଜାଣିନି। ଦଳ ସପକ୍ଷରେ ନୁହଁ କି ଦଳ ବିପକ୍ଷରେ ନୁହଁ, ସବୁବେଳେ ସାଧାରଣ ଜନସାଧାରଣଙ୍କର ସପକ୍ଷରେ ମୋର ଇଚ୍ ଆଣ୍ଡ ଏଭ୍ରି ଭିଡ଼ିଓ ବା ପ୍ରତିଟି ଭିଡ଼ିଓ ଥାଏ। ଭିଡ଼ିଓ ଭଲ ଲାଗିଲେ ସେୟାର କରିବେ, ନହେଲେ କମେଣ୍ଟ ବକ୍ସରେ ମୋତେ ଗାଳି ବି କରିପାରନ୍ତି। ଭିଡ଼ିଓରେ ମୁଁ ନିହାତି ଭାବରେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ବିଜୁ ଜନତା ଦଳର ସେଇ ନେତାମାନଙ୍କୁ, ଯେଉଁମାନେ ଦୀର୍ଘ 25 ବର୍ଷ ହେଲାଣି ଓଡ଼ିଶାର ଡେଭଲପମେଣ୍ଟ ଭିତରେ ଗାଦିରେ ବସିଥିଲେ, ଶାସନର ଭାର ତୁଲାଉଥିଲେ ଏବଂ ରୁଲିଂ ପାର୍ଟି ବା ଶାସକ ଦଳର ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଆସୁଥିଲେ। ଭଗବାନ ସବୁବେଳେ କହିଛନ୍ତି ଯେ ସର୍ବେ ଭବନ୍ତୁ ସୁଖିନ, ସମସ୍ତେ ଭଲରେ ରହିବା ଦରକାର, ସମସ୍ତଙ୍କ ପାଖରେ ପାୱାର ରହିବା ଦରକାର ଏବଂ ରାଜନୈତିକ କ୍ଷେତ୍ରରେ, ରାଜନୀତି ଭିତରେ ବା ଡେମୋକ୍ରେସି ଭିତରେ ସବୁବେଳେ ଦଳ ବଦଳ, ସବୁବେଳେ ପାୱାର ବା କ୍ଷମତା ଏପଟ ସେପଟ ହୁଏ, ଏ ଦିଗରୁ ସେ ଦିଗକୁ ଯାଏ, ଯୋଉଟା ଜନସାଧାରଣ ଆପଣମାନଙ୍କୁ ଦେଇଛନ୍ତି। 25 ବର୍ଷ ଭିତରେ ଓଡ଼ିଶାକୁ ଆପଣମାନେ ସକ୍ସେସ୍ କରେଇଛନ୍ତି। 25 ବର୍ଷ ଭିତରେ ଅନେକ ନୀତି ବି ଦେଖିଛେ। 25 ବର୍ଷ ଭିତରେ କିଛିଟା ପ୍ରୋବ୍ଲେମ୍ସ ବି କ୍ରିଏଟ୍ ହେଇଛି, ଯାହାକୁ ନେଇକି ଲୋକମାନେ ହୁଏତ ଦଳ ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ସେ ନିଷ୍ପତ୍ତିକୁ ଆପଣମାନେ ମାନୁଛନ୍ତି, କିନ୍ତୁ ଅପରପକ୍ଷରେ ଯେଉଁଠି 8ରୁ 10 ମାସ ବା 11 ମାସ ବିତି ସାରିଛି, ସେତେବେଳେ ଆପଣମାନେ ଆକ୍ସେପ୍ଟ କରିବା ପାଇଁ ବା ସେ ଲୋକମାନଙ୍କ ଦ୍ୱାରା ଯେଉଁ ଦଳକୁ ତିଆରି କରାଯାଇଛି, ସେଥିରେ ଆପଣମାନେ ମୁଣ୍ଡପାତି ଲୋକମାନଙ୍କର ନିଷ୍ପତ୍ତିକୁ ସହ୍ୟ କରିବା ପାଇଁ ଆପଣମାନଙ୍କ ପାଖରେ ଧୈର୍ଯ୍ୟ ନାହିଁ। ଯଦି 25 ବର୍ଷର ଶାସନର ଦାୟିତ୍ୱ ଆପଣମାନଙ୍କ ପାଖରେ ଥିଲା ଏବଂ ସେ ଶାସନର ଦାୟିତ୍ୱଟା ବର୍ତ୍ତମାନ ଆଉ କେଉଁ ପାର୍ଟି ହାତକୁ ଯାଇଛି, ତ ଆପଣମାନେ ସେଠି ନିହାତି ଭାବରେ ଲୋକମାନଙ୍କର ନିଷ୍ପତ୍ତିକୁ ଆକ୍ସେପ୍ଟ କରନ୍ତୁ। କିନ୍ତୁ ଏବେ ଆପଣମାନଙ୍କ ପାଖରେ ଯେତେବେଳେ ପାୱାର ନାହିଁ, ସେତେବେଳେ ଆପଣମାନେ କେନ୍ଦ୍ରବିନ୍ଦୁ ସଜେଇ ଦେଉଛନ୍ତି ଏମିତି କିଛି ପଲିଟିସିଆନ ମାନଙ୍କୁ, ଯେଉଁମାନେ ହୁଏତ ଆକ୍ଟିଭ ପଲିଟିକ୍ସ ଭିତରେ ନାହାନ୍ତି, ଯେଉଁମାନେ ହୁଏତ ବର୍ତ୍ତମାନ ଆପଣଙ୍କ ସହିତ କୌଣସି କଳହ ବା ଦ୍ୱନ୍ଦ୍ୱର ପରିସ୍ଥିତିକୁ ଉପୁଜେଇବା ପାଇଁ ଚାହୁଁନାହାନ୍ତି। କିନ୍ତୁ ପୂର୍ବପୁରୁଷ କହିଥିବା କଥା ହିସାବରେ ଏବେ ଓଡ଼ିଶାରେ ଯେଉଁ ପରିସ୍ଥିତି ଚାଲିଛି, ଗୋଟିଏ ହିଁ ଲାଇନ୍ ଯେ ଅନ୍ୟ ଦେଇ ଦୋଷ ନ ଲଭ ସନ୍ତୋଷ। ଆପଣମାନଙ୍କର ଭୁଲ ପାଇଁ ହୁଏତ ଦଳ ପରିବର୍ତ୍ତନ, ଆପଣମାନଙ୍କ ଭୁଲ ପାଇଁ ହୁଏତ ଦଳରେ ଏଭଳି ପରିସ୍ଥିତି ଆସିଥାଇପାରେ। ନିଜ ପୋଜିସନ ହାତରୁ ପଳେଇବାର ଭୟରେ ଆପଣମାନେ ନିଜ ନିଜ ଭିତରେ ଫାଇଟ୍ କରୁଛନ୍ତି, ନିଜ ନିଜ ଭିତରେ କ୍ରିଟିସିଜମ୍ କରୁଛନ୍ତି ଏବଂ ଯେତେବେଳେ ବିଗତ ଅତୀତରେ ପାୱାର ଥିବା ସମୟରେ ଆପଣମାନେ ପ୍ରଶ୍ନ ପଚାରିବାର ସତ୍ସାହସ କରୁନଥିଲେ ଦଳର ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ବର୍ତ୍ତମାନ ଆପଣମାନେ ରେଗୁଲାର ପ୍ରଶ୍ନ ପଚାରିବା ପାଇଁ ବାଧ୍ୟ କରୁଛନ୍ତି ବା ଉତ୍ତରର ଅପେକ୍ଷାରେ ଅଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବା ଦଳର ସୁପ୍ରିମୋଙ୍କ ପାଖରୁ। ତାହେଲେ ଆପଣମାନଙ୍କ ମୁତାବକ ଲୋକମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିଟା ଭୁଲ। 25 ବର୍ଷ ନୁହଁ, 250 ବର୍ଷ ପର୍ଯ୍ୟନ୍ତ ଶାସନର ଭାର ଆପଣମାନଙ୍କ ପାଖରେ ରହିବାଟା ଠିକ୍ ଥିଲା। ଯଦି ଆଜି ଜନସାଧାରଣ ଆପଣଙ୍କୁ ବିରୋଧୀ ଦଳରେ ବସାଇଛନ୍ତି, ତାହେଲେ ବିରୋଧୀ ଦଳ ଭୂମିକାରେ ନିଜର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ବହନ କରିବା ପରିବର୍ତ୍ତେ ଆପଣମାନେ ଗୋଷ୍ଠୀ କନ୍ଦଳ ଆରମ୍ଭ କରି ଦଳ ଦଳ ଭିତରେ ବା ନିଜ ଘରେ ଏତେ ସାରା ଛିଦ୍ର ତିଆରି କରିବାର ମାନେଟା, ଏଇଟା କି ପ୍ରକାରର ରାଜନୀତି? ଆକୁ ନେଇ ଜନସାଧାରଣମାନେ ଆପଣମାନଙ୍କଠୁ କ'ଣ ଆଶା ଆଉ ଆକାଂକ୍ଷା ରଖିବେ? ଡିସାଇଡ୍ ଜନସାଧାରଣ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।